ଜୟ ମା ସମଲେଇ, ଜୟ କୋଶଲ, ଜୁହାର। କେନ୍ତା ଅଛନ୍ ଆପଣମାନେ? ମୁଇଁ କଳ୍ପନା ସ୍ୱାଗତ କରୁଛେଁ ଆମରି ଚ୍ୟାନେଲ୍ କଳ୍ପନା ବେହେରା ବ୍ଲଗ୍କେ। ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ସମସ୍ତେ ଭଲ୍ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଉ ଏ ଭିତରେ ଯେନ୍ ମୋର୍ ନୂଆ ଫ୍ୟାମିଲି ମାନେ ମୋର୍ ନୂଆ ସବସ୍କ୍ରାଇବର୍ ମାନେ ଜଏନ୍ କରୁଛନ୍, ସେମାନଙ୍କୁ ବହୁତ ହାର୍ଦ୍ଦିକ ଅଭିନନ୍ଦନ ମୋର୍ ଚ୍ୟାନେଲ୍ରେ। ବହୁତ ଖୁସ୍ ଲାଗୁଛେ କି ଆପଣମାନେ ମୋର୍ ସାଙ୍ଗେ ଜଏନ୍ ହଉଛନ୍ ଆଉ ନୂଆ ଗୋଟେ ଫ୍ୟାମିଲି ମେମ୍ବର ହିସାବେ ବାହାରେ ସାଙ୍ଗମାନେ ସମସ୍ତେ ମିଲୁଛନ୍। ଭଲ୍ ଲାଗୁଛେ, ବହୁତ ଖୁସ୍ ଲାଗୁଛେ କି ନୂଆ ମେମ୍ବର ମାନେ ହଉଛନ୍। ତ ଯିଏ ବି ସବସ୍କ୍ରାଇବ୍ କରିଛନ୍ ମୋର୍ ଚ୍ୟାନେଲ୍କେ, ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଛେ, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଭିଡ଼ିଓକେ ଲାଇକ୍ କରୁନ୍ ଆଉ ଟିକେ ସପୋର୍ଟ କରୁନ୍। ଆପଣମାନଙ୍କର ସପୋର୍ଟର ମୋତେ ବହୁତ ଦରକାର। ତ ଆଜି କାଣା କି ଆମର ଧାନ ସିଝା, ଗୋଟେ ବର୍ଷର ଆମେ ଧାନଟା ସିଝାସୁଁ। ତ ସେଟା ଚାଲୁନ୍ ଦେଖ୍ମା, ଧାନ ସିଝାଟା କେନ୍ତା କରି କରାହେସି। ଘରେ ଏକା ଆମେ ସିଝାସୁଁ। ତ ନାନୀ ଆସିଥିଲେ, ତ କାମଟା ଟିକେ ଜଣା ନାଇଁ ପଡ଼ୁଥିର୍, ମିଶିକରି କଲେ। ଏକଲା କରବ ବେଲେ କିନି ବହୁତ ସାରା କାମ ଭଳିଆ ଲାଗ୍ସି, ଆଉ ମିଳିମିଶିକରି କଲେ, ଜଏଣ୍ଟ ଫ୍ୟାମିଲି ଥିବା ବେଲେ ବହୁତ ଭଲ୍ ଲାଗ୍ସି। ତ ସେମାନେ ଆସିଥିଲେ, ତ ସେମାନଙ୍କର ସାଙ୍ଗେ ମିଶିକରି କଲୁ, ତ କିଛି କାମଟା ଜଣା ନାଇଁ ପଡ଼ୁଥାଇ। ତ ଚାଲୁନ୍ ଦେଖ୍ମା ଆଜିର ଭିଡ଼ିଓଟା।
ଇଟା ଆମେ ନାନୀ ଆର୍ ମୁଇଁ ମିଶିକରି ଧାନ୍କେ ପହେଲା ବସ୍ତାରୁ ବାହାର କରିକରି ପାଏନ୍ରେ ଝପାସୁଁ। ପାଏନ୍ରୁ ଝପେଇ କରି ପୋଲ୍ ପୁଲା ଥିସି, ପୋଲ୍ ଯେନ୍ଟା ଥିବା ସେଟା ଗିରି ଦେସୁଁ ପହେଲା, ଆଉ ଏନ୍ତା ଧୁଇ କରି ଏକା ଆମେ ସିଝାସୁଁ ଧାନ୍କେ ଗିରି କରି। ଏଇଟା ମୋର୍ ଶାଶୁ ମା ସିଝଉଛନ୍ ସେମାନେ ଚୁଇଲ୍ରେ। ଏଇଟା ଅଧା ସିଝା ସର୍ଲାନ, ତ ବାବୁମାନେ ସେଟା ଭରି କରି ଫେର୍ ଉପରକେ ଚଢ଼ାବେ ଛାତ ଉପରେ। ସେଟାକେ ଶୁଖା ହେସି 2 ଦିନ ବତର କରବାର୍ ଲାଗି। ତ ଧାନ ସିଝା ଆମର୍ ସରି ଯାଇଥିଲା, ତ ଏଇଟା ଉପରେ ଗୋଟେ ଦିନଟା ଚଢ଼ା ହେଇଥିଲା, ତ ସେଟା ଫେର୍ ଗୋଟେ ଦିନ ଶୁଖେଇ କରି ଫେର୍ ଥରେ ରାପି କରି ଫେର୍ ଆର ଦିନେ ସେଟାକେ ଚଉଲ୍ ହେବାର୍ ଲାଗି ବତର କରାହେସି। ତ ହେନ୍ତା ଏଇଟା ଛୁଆମାନେ ବି ଅଛନ୍, ମୋର୍ ପୁତୁରାମାନେ, ସେମାନେ ବି ଟିକେ କରୁଛନ୍। ଫେର୍ ଆର ଦିନେ ଏଇଟା ଫେର୍ ଘାଣ୍ଟି କରି ଘାଣ୍ଟମା ଏଇଟା ଧାନ୍କେ ସବୁଆଡ଼େ ପତଲା କରି। ଏନ୍ତା ହାତେ ଘାଣ୍ଟବାର୍ ଲାଗି ନି ପଡ଼େ, ଏଇଟା ବନେଇଛନ୍ ଆମ ଘରେ, ତ ସେଇତି ଏକା ଏନ୍ତା ଘାଣ୍ଟି ନେସୁଁ ଧାନ୍କେ ସବୁଆଡ଼େ ପତଲା କରି। ତ ଧାନ୍ ହେଇଗଲା ପରେ ବତର କରାହେବା ତାହାକେ। ଆଉ ଗାଁରେ ଏଖା ମିଲ୍ ମାନେ ଆନସନ୍ ଆମର୍ ଇନେ ଗାଡ଼ି ମାନଙ୍କୁ। ତ ଏନ୍ତା କରି କୁଟା ହେସି ଫେର୍ ଚାଉଲ୍। ଇଟା ଆମର୍ କୁଟା ଚାଲିଛେ। ତ ଏଇଟା ବାବୁମାନେ, ଆମର ପୁତୁରା ମାନେ ମିଶିକରି ସମସ୍ତେ କରୁଛନ୍, ଚାଉଲ୍ କୁଟଉଛନ୍ ଧାନ୍ ଉପରେ। ଏଇଟା ଏମାନେ ଖାଲି ପଇସା ନେଇ ନିଅନ୍, ସେ କୁଣାଟା ଯାହା ହେସି ଏମାନଙ୍କର ଲାଭ ହେ, ସେଟା ନେସନ୍ ଖାଲି। ତ ଏଇଟା କୁଟଉଛନ୍ ଆମର୍ ଚାଉଲଟା। ଦେଖୁନ୍, ଭଲ୍ ହେଇଛେ ଏଥର ଚାଉଲ୍। ଗୁଟେ ବର୍ଷର୍ ଲାଗି ଆମର୍ ଖାଇବାର୍ ଲାଗି ଯେତ୍କି ଦରକାର୍, 30 ପକେଟ୍ ଧାନ୍ ହେସି ଆମର୍, ତ ଆମେ 30 ପକେଟ୍ ବି କୁଟେଇ ଦେଇଥିସୁଁ ଚାଉଲ୍। ତ ଏଇଟା କୁଟା ଚାଲିଛେ ଆମର ଧାନ୍ଟା, ଚାଉଲ୍ ହଉଛେ କେନ୍ତା ଦେଖୁନ୍। ଚାଉଲଟା ଇଆଡ଼େ ବାହାରୁଛେ, ସେଆଡ଼େ କୁଣା ସେମାନେ ରଖୁଛନ୍, ଆଉ ଇ କୁଣାଟା ନେଇକରି ଯାଏସନ୍, ପଇସା ନେଇ ନିଅନ୍। କୁଣାଟା ଯାହା ହେବା ଏମାନଙ୍କର ଲାଭ ହେ। ତ ଏଇଟା ଥିଲା ବର୍ଷେକର କାମ ଆମର୍। ବର୍ଷେ ଖାଇବାର୍ ଲାଗି ହେଲେ ଗୋଟେ ଦିନ 2 ଦିନ ପୁରା ହଇରାଣ ହେବାର୍ ଲାଗି ପଡ଼୍ସି। ତ ସେଟା ସରିଗଲା। ତାପରେ ଆମେ ରାନ୍ଧିଥିଲୁ ଆଜି କାଣା ଯେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆଜି ରନ୍ଧା ହେଇଥିଲା ଛତୁ ତରକାରୀ। ସେଥିର ଲାଗି ମୁଇଁ ବାଟି ଦେଇଛେଁ ଅଦା ଲେସୁନ୍ର ପେଷ୍ଟ ଆଉ ମସଲା। ତ ଆଜି ବନାମା ଛତୁ ତରକାରୀ। ତ ସେଥିର ଲାଗି ମୁଇଁ କଢ଼େଇରେ ଦେଇ ଦେଇଛେଁ ତେଲ୍। ତେଲ୍ ଦେଇକରି କଞ୍ଚା ମିର୍ଚା ଆଉ ପିଆଜ ଦେଇକରି ଟିକେ ଭାଜ୍ମା। ପିଆଜ ଟିକେ ଲାଲ୍ ହେଲା ପରେ ଦେଇଦେମା ସେନ ବାଟିକରି ରଖିଥିବାର ଅଦା ଲେସୁନ୍ର ପେଷ୍ଟ। ଆଉ ସେଟା ରାନ୍ଧବାର୍ ଭିତରେ ଇଆଡ଼େ ଚିକେନ୍ ବି କରାହେଇଥିଲା। ତ ଏଇଟା କାଟୁଛନ୍, ଚିକେନ୍ ବନା ହେବା। ତାପରେ ଏଇଟା ମୁଇଁ ବାଟଲା ମସଲାଟା ରଖିଥିନି। ମସଲାରେ ଅଦା ନୁହେଁ, ସେ ଜିରା, ଧନିଆ ଆଉ ମିର୍ଚା ଦେଇକରି ବାଟିଥିଲି। ତ ସେ ବଟା ମସଲାଟା ବି ମୁଇଁ ଦେସି, ଭଲ୍ ଲାଗ୍ସି। ଆଉ ଟମାଟର୍ ବି ଏଇଟା ଟିକେ ମସଲା ଭାଜି ହେଲା ପରେ ଟମାଟର୍ ଦୁଇଟା କାଟିକରି ରଖିଥିନି, ସେଟା ପକେଇକରି ଭାଜ୍ମା। ମସଲାକୁ ଭଲ୍ ଭାବେ କଷି ହେଲା ପରେ ନୁନ୍ ଦେଇଦେମା, ସ୍ୱାଦ ଅନୁସାରେ ନୁନ୍ ଦେବେ ଆପଣମାନେ। ତାପରେ ଟିକେ ଭାଜି ହେଲା ପରେ ଦେଇଦେମା ଛତୁ। ଛତୁଟା ଦେଖୁନ୍, ମୁଇଁ ବାଛି ବୁଛା କରି ରଖିଥିଲି, ତ ଛତୁ ଦେଇକରି ଭଲ୍ କରି ମିଶାମା। ଆଉ ଏଥି ପାଣି ଦେବାର୍ ଲାଗି ନି ପଡ଼େ, ଭାଜ୍ମା ହେନ୍ତା ଏଖା ସୁଖା ସୁଖା ଢାକି କରି ଭାଜ୍ଲା ପରେ ପାଣି ଏଥିରେ ଏଖା ବାହାରି ପଡ଼ବା ଛତୁରେ।
ଆଉ ଇଆଡ଼େ ଚିକେନ୍ ବନାମା ଫେର୍। ତ ଛତୁ ତୁନ୍ ଆମର୍ ହେଇଯାଇଥିଲା ନ ଇଆଡ଼େ। ତ ଲେଟ୍ ହେଇଯିବା ବୋଲିକରି ମୁଇଁ ଫେର୍ ଇଟା ବାହାରେ ଚୁଇଲ୍ରେ ଆଜି ରାନ୍ଧୁଥିଲି ଚିକେନ୍ଟା। ତ ଚୁଇଲ୍ରେ ଖରା ବି ହଉଥିଲା ଯେତ୍କି ଜିନି କହୁନା ବାହାରେ। ତ ଏଟା ମୁଇଁ ଗୁଟା ମସଲା ଦେବାର୍ ଲାଗି ରଖିଛେଁ ଆଉ ପିଆଜ କାଟିକି ରଖିଛେଁ। ତ ଗୋଟା ମସଲାରେ ଇଲାଇଚି, ଲବଙ୍ଗ, ଡାଲଚିନି ଦେଇଥିଲି ଆଉ ଏଇଟା ପିଆଜ ସବୁ ଦେଇକରି ଭାଜୁଛେଁ। ପିଆଜ ଟିକେ ଲାଲ ହେବାର୍ ପର୍ଯ୍ୟନ୍ତ ଭାଜ୍ମା। ତାପରେ ଇନେ ଦେଇଦେମା ବାଟିକରି ରଖିଛେଁ ମୁଇଁ ମସଲା, ଫିର୍ ଅଦା ଲେସୁନ୍ ସେ ପେଷ୍ଟ ଦେଇଦେମି ଗୋଟେ ଚାମଚ। ଆଉ ସେଟା ତାର୍ କଞ୍ଚା ସ୍ମେଲ୍ ଯିବାର୍ ପର୍ଯ୍ୟନ୍ତ ଭାଜ୍ମୁ ଅଦା ଲେସୁନ୍କେ। ତାପରେ ମସଲା ଫେର୍ ମୁଇଁ ରଖିଥିଲି ବାଟଲାଟା, ଯେନ୍ଟା ମୁଇଁ କହିଥିଲି ଜିରା, ଧନିଆ ଆଉ ମିର୍ଚା, ସେ ବାଟଲା ମସଲା ବି ଦେଇଦେମି। ଆଉ ହଲ୍ଦି ଗୁଣ୍ଡ ବି ମୁଇଁ ମସଲାରେ ଦେଇ ଦେଇଥିସିନ, ତ ସେଟା ବି ଦେଇକରି ମସଲାଟା କଷି ହେଇଗଲାନ ଦେଖୁନ୍। ତାପରେ ପକେଇଦେମା ଇନ ଚିକେନ୍। ଚିକେନ୍ଟା ଦେଇକରି ଭାଜ୍ମା, ଭଲ୍ କରି କଷମା ଟିକେ ମସଲା ଆଉ ଚିକେନ୍କେ। 15 ମିନିଟ୍। ତେହେରୁ ଇନେ ଦେଇଦେମା ନୁନ୍। ନୁନ୍ ଦେଇକରି ଆମେ ଫେର୍ ଭଲ୍ କରି ଭାଜ୍ମା ଏଟାକେ। କଷି ହେଇଗଲାନ ଦେଖୁନ୍, ମୋର୍ ମାଂସଟା ପୁରା ରେଡ଼ି। ଖରା ହଉଥିଲା ତ ଫେର୍ ମୁଇଁ ଏଇଟା ଘରକେ ନେଇ ଆସିଥିଲି। ତ ହେଇଗଲାନ ଆମର୍ ଏଇଟା ଚିକେନ୍। ତ ଖାଇ ଖୁଆ ସାରନୁ। ଫେର୍ ଏଟା ଟାଇମ୍ ଥିଲା ତ ନାନୀ ଆସିଥିଲେ, ତ ବଡ଼ ନାନୀ ଆମର୍, ସେ ବନଉଥିଲେ ମୁରକୁ। ମୁରକୁଟା ଭଲ୍ ଲାଗ୍ସି ସାଧା ଟାଇମ୍ରେ। ତ ଦୁଆରେ ଚୁଲ୍ହି ବି ଜଲୁଛେ, ଧାନ୍ ଧୁନି ସିଝା ଚାଲୁଥିଲା ବୋଲେ ଏଛେନ୍ ଖୁଲା ଟାଇମ୍ କିଛି ନିନ, ଜଣେ ରାନ୍ଧବାର୍ ଲୋକ୍ ଅଛନ୍ ବେଲେ ସେମାନେ ମୁଇଁ ବନେଇସି, ତୁଇ ରାନ୍ଧବୁ କହିଲେ ଯେ ହଁ କହିଲି ମୁଇଁ। ଆଉ ସେଇଟା ବନଉଛନ୍। ଏଇଟା ଚଉଲ୍ ଗୁଣ୍ଡ ନେଇଛନ୍, ଅରୁଆ ଚଉଲ୍ ଗୁଣ୍ଡ ଗୋଟେ ଅଡ଼ା, ଆଉ ଆମେ କେଜିରେ ଏଇ ଅଡ଼ାର ଏନ୍ତାଟା ଏନେ ନାପସୁଁ। ଆଉ ବେସନ ନେଇଛନ୍ ଅଧା କେଜି। ଆଉ ସବୁ ଦେଇକରି ଚଟକି ଦେଇଥିଲେ, ନୁନ୍, ଜୁଆଣି, ହଲ୍ଦି ଗୁଣ୍ଡ ଗୋଟେ ଚାମଚ, ମିର୍ଚା ଗୁଣ୍ଡ ଗୋଟେ ଚାମଚ, ନୁନ୍ ସ୍ୱାଦ ଅନୁସାରେ ଦେଇକରି ଚଟକି କରି ତେଲ୍ ଦେଇକରି ଚଟକିସନ୍। ସେଟା ଚଟକି କରି ରଖିଦେଇଥିଲେ ଆଉ ତେଲ୍ ଆଉ ପାଣି ଦେଇକରି ଚଟକା ହେସି। ତାପରେ କିନି ଏଇଟା ବନଉଛନ୍। ଏନ୍ତା ମସିନ୍ ମିଲ୍ସି ନ ବଡ଼ି, ଚଉଲ୍ ବଡ଼ି ବନାବାର୍ ଲାଗି ବି ଆମେ ବନାସୁଁ ଇନେ। ଇ ମସିନ୍ ମାର୍କେଟ୍ ମାନକେ ଏବେ ମିଲୁଛେ, ତ ଆପଣମାନେ ନେଇପାରବେ। ତ ଇନେ ଏଖା ଏନ୍ତା ଟିକେ ଦେଖୁନ୍, ଅଧା ଛାନି ଥିଲେନ, ତ କେତେ ଭଲ୍ ହେଇଛେ। ଏଟାକେ କିନି ପୁରା କମ୍ ଆଞ୍ଚରେ ଛାନବାର୍ ଲାଗି ପଡ଼୍ସି, ଜୁଏ ପୁରା କମ୍ ଜଲୁଥିବା, ନହେଲେ ଭିତରଟା କଞ୍ଚା ରହିଯିବା ଆଉ ଉପରେ ପୋଡ଼ିଗଲେ ତାର ଆଉ ଟେଷ୍ଟ ନାଇଁ ରହେନ। ହେନ୍ତା ଏଖା ବନାଯାଏସି। ଏଇଟା ଦେଖ, ବନଉଛନ୍ ଆମର୍ ଝିଆରୀ ଗୁଟେ। ଧୀରେ ଧୀରେ କିନ୍ଦ୍ରି କରି ଫେର୍ ଏନ୍ତା ଲାଷ୍ଟକେ ଜଏଣ୍ଟ କରିଦେବାର୍ ଲାଗି ପଡ଼୍ସି। ଥରେ ଅଧେ ବନେଇଦେଲେ ହେଇଯାଏସିନ ଭଲ୍ ଇଟା। ତ ଏଇଟା ଛାନୁଛନ୍, ଜୁଏ କମ୍ରେ ଏଖା ଛାନୁଛନ୍, ଭଲ୍ ହେସି। କମ୍ ଆଞ୍ଚରେ ଛାନଲେ ଏଇଟା କ୍ରିସ୍ପି ଆଉ କୁରୁମ୍ କୁରୁମ୍ ଲାଗ୍ବା ଯେନ୍ତା। ତ ଏଇଟା ଛନା ଚାଲିଛେ, ଆପଣମାନେ ଦେଖୁନ୍, ଏନ୍ତା ବନାବେ, ଭଲ୍ ଲାଗ୍ସି ମୁରକୁଟା। ଘରେ ବନେଇକରି ଆମେ ରଖିଥିସୁଁ ଷ୍ଟୋର୍ କରି କରି ଆଉ ଖାଏସୁଁ, ଭଲ୍ ଲାଗ୍ସି। ତ ଏ ଭିତରେ ଯିଏ ବି ନୂଆ ସବସ୍କ୍ରାଇବର ଜଏନ୍ କରିଛନ୍ ମୋର୍ ଚ୍ୟାନେଲ୍କେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ମୋର୍ ଚ୍ୟାନେଲ୍ରେ। ଆପଣମାନେ ଭିଡ଼ିଓ ଦେଖୁଛନ୍ ହେଲେ ଲାଇକ୍ ସବସ୍କ୍ରାଇବ୍ ନି କରବାର୍, ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗଲା ଲାଇକ୍ ଟିକେ କରିଦେବେ ଆଉ ସେୟାର କରବାରଟା ନି ଭୁଲବେ। ମୋର୍ ଚ୍ୟାନେଲ୍କେ ଟିକେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଯେନ୍ ଦ୍ୱାରା କି ଅଲଗା ଲୋକମାନେ ଆପଣଙ୍କର ଫ୍ୟାମିଲି ମେମ୍ବର ମାନଙ୍କର ସାଙ୍ଗେ ସେୟାର କରୁନ୍, ଯେନ୍ ଦ୍ୱାରା କି ମୋର୍ ଭିଡ଼ିଓଟା ଦେଖିପାରବେ ସମସ୍ତେ। ଏତ୍କି ଏଖା କହେବାର୍ ଥିଲା। ତ ମୋର୍ ଚ୍ୟାନେଲ୍ ଭିଡ଼ିଓଟାକେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗଲା, ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରିବେ। ଆଜିର ଭିଡ଼ିଓଟା ମୁଇଁ ଇନେ ରଖ୍ମି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା। ସେତ୍କି ତକ୍ ଟାଟା।